ମ୍ୟାନେଜରଙ୍କୁ ଆମେ ପଇସା ଦେଉ, ତାଙ୍କ ଆକାଉଣ୍ଟରେ ପଇସା ଯାଏ। ତ ହ୍ୟୁମାନ ଭାଇଙ୍କ ଡେଥ୍ ଯେଉଁଦିନ ହେଲା, ତା ପୂର୍ବ ଦିନ ମୋତେ ଗୋଟେ ଜଣେ କଲ୍ କରିଥିଲେ, ତା ନାଁ ନେଉନି। ବଲିଉଡ଼ରୁ ଆସିଥିଲେ ସିଙ୍ଗର ମାନେ ଗାଇବା ପାଇଁ, ସେଇ ଜିନିଷଟାକୁ ବନ୍ଦ କରିଥିବାର ଲୋକ ହେଲା ହ୍ୟୁମାନ ସାଗର। ତାଙ୍କ ମ୍ୟାନେଜର ମାନେ ବି ଜାଣିଛନ୍ତି, ଅର୍ପିତାଙ୍କୁ ହଉ କି ତାଙ୍କ ୱାଇଫ୍କୁ ହଉ, ସମସ୍ତଙ୍କୁ ଜାଣିଛନ୍ତି। ସେଇ ହସ୍ପିଟାଲ ପାଖରେ ଯେଉଁ ଲୋକ ବି ସେଦିନ ସବୁ ଥିଲେ, ଯିଏ ବି ହୁଅନ୍ତୁ, ସିଏ ମଦ ପିଇ ଦେଇକି ସେ ଜାଗା ଆସିଥିଲେ। ଗୋଟେ ସିଙ୍ଗରର ଡେଥ୍ ହେଲା, କେବଳ ସିଙ୍ଗର ମାନେ ହିଁ, ସିଙ୍ଗର ମାନେ, ମ୍ୟୁଜିକ୍ ଡିରେକ୍ଟର ମାନେ, ଲିରିସିଷ୍ଟ ମାନଙ୍କର ସେଠି ଗୋଟେ ସମୁଦ୍ର ହେଲା, କିନ୍ତୁ କୌଣସି ଆକ୍ଟର ମାନେ ଆସିପାରିଲେନି। ସେ କ'ଣ ଆଉ କେଉଁ ହିରୋ ପାଇଁ ଗୀତ ଗାଇନାହାନ୍ତି? ମୁଁ ସେୟା ଭାବୁଛି, ଓଡ଼ିଶା ଲୋକ, ଆମର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର କେତେଟା ରୂପ, ମାନେ ବୁଲି ପଡ଼ିଲା ବେଳକୁ ଗୋଟେ ରୂପ, ସିଧା ଠିଆ ହେଲା ବେଳେ ଆଉ ଗୋଟେ ରୂପ।
ହ୍ୟୁମାନ୍ଙ୍କ ପାଇଁ ଆପଣ ଦେଖିଥିବେ, କିଏ ପ୍ରଡ୍ୟୁସର ସାଜିଥିଲେ, କିଏ ଡିରେକ୍ଟର ସାଜିଥିଲେ, କିଏ ତାଙ୍କ ପାଇଁ ହିରୋ ମଧ୍ୟ ସାଜିଥିଲେ, କାରଣ ସେ ବିଭିନ୍ନ ପ୍ରକାର ଲୋକଙ୍କର ସେ ଗୀତ ଗାଇଛନ୍ତି। କିନ୍ତୁ ମୁଁ ଏମିତି ଜଣେ ପର୍ସନକୁ ଆପଣଙ୍କୁ ଭେଟ କରିବି, ଯିଏକି ହ୍ୟୁମାନ ସାଗର ପାଇଁ ସେ ମ୍ୟୁଜିକ୍ ଡାଇରେକ୍ଟର ସାଜିଛନ୍ତି। କାରଣ ସେ ପ୍ରଥମରୁ କଣ୍ଠଶିଳ୍ପୀ ଥିଲେ, କିନ୍ତୁ ସେ ଏମିତି କଣ୍ଠ ମାନେ ସେ ଖୋଜୁଥିଲେ, ଯେଉଁଟାକି ପାଇଲେ ସେ ତାଙ୍କର ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିବେ। ଏବଂ ସେଇ ବ୍ୟକ୍ତି ଜଣକ ପେଶାରେ ଯଦି ଡକ୍ଟର, କିନ୍ତୁ ସେ ସଙ୍ଗୀତ ପ୍ରେମୀ। ତାଙ୍କ ନାଁ ହେଉଛି ଅଭିନ୍ନ ସୁନ୍ଦର। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଆମେ ଦେଖୁଥିଲୁ, ଆପଣ ବି କହୁଥିଲେ କିଛି ଗଣମାଧ୍ୟମକୁ କି ଆପଣ କଣ୍ଠଶିଳ୍ପୀ ଥିଲେ, କଣ୍ଠଶିଳ୍ପୀରୁ ମ୍ୟୁଜିକ୍ ଡାଇରେକ୍ଟର, ତାମାନେ ସଙ୍ଗୀତ ନିର୍ଦ୍ଦେଶକ ମୁହାଁଇଲେ କ'ଣ ପାଇଁ?
ଆକ୍ଚୁଆଲି କଣ୍ଠଶିଳ୍ପୀ ତ ମୁଁ ଏବେ ବି ଅଛି, ମୁଁ ଗୀତ ଗାଉଛି, କିନ୍ତୁ ଗୋଟେ ଗୋଟେ ମନକୁ ଆସେ, ବେଳେବେଳେ ଗୋଟେ ସ୍ୱର ମନକୁ ଆସେ, ସେ ସ୍ୱରଟାକୁ ଯେତେବେଳେ ଜୀବନ ଦେବା ପାଇଁ ଇଚ୍ଛା ଥାଏ ଆମର, ସେମିତି ଜୀବନ ଦେଲା ଭଳିଆ ଗୋଟେ କଣ୍ଠଶିଳ୍ପୀ ଆମକୁ ଦରକାର ହୁଏ। ମୁଁ ନିଜେ ଯେହେତୁ ସ୍ୱର କରିଛି, ମୁଁ ତ ଗାଇପାରିବି, ମୁଁ ବେଷ୍ଟ ଦେଇପାରିବି, କିନ୍ତୁ ଆମକୁ ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥାଏ। ସେମିତିଆ ଜଣେ ସିଙ୍ଗର ଥିଲେ ହ୍ୟୁମାନ ଭାଇ, ଯାହାଙ୍କ ପାଇଁ ମୁଁ ମ୍ୟୁଜିକ୍ ଷ୍ଟାର୍ଟ କରିଥିଲି। ବହୁତ ପ୍ରଡ୍ୟୁସର ମାନେ ମୋତେ ଫୋର୍ସ କରୁଥିଲେ କି ଭାଇ, ତୁମେ ମ୍ୟୁଜିକ୍ କର, ତୁମେ ବହୁତ ଭଲ ମ୍ୟୁଜିକ୍ କରୁଛ। ତେଣୁ ମୁଁ ହ୍ୟୁମାନ ଭାଇଙ୍କ ପାଇଁ ହିଁ ଷ୍ଟାର୍ଟ କରିଥିଲି ମ୍ୟୁଜିକ୍ କମ୍ପୋଜିସନ୍ କରିବା। ଆଉ ମୋର 10ରୁ 12ଟା ଗୀତ ଗାଇଛନ୍ତି ଭାଇ, ବହୁତ ସୁନ୍ଦର ଗାଇଛନ୍ତି, ଯିଏକି ମାନେ ସାଟିସ୍ଫ୍ୟାକ୍ସନ୍ କଲା ଭଳିଆ ଗୀତ ମୋତେ ଗାଇଛନ୍ତି ଭାଇ। ଆଉ ଆଜି ଭାଇ ଯାଇନାହାନ୍ତି ସତ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଭାଙ୍ଗି ପଡ଼ିଛି। ମୁଁ ବି ଆଜି ପର୍ଯ୍ୟନ୍ତ 4 ଦିନ ହେଲାଣି ନା ଠିକ୍ସେ କାମ କରିପାରୁଛି, ନା ଠିକ୍ସେ କୌଣସି କିଛି ଜିନିଷ ବି ହେଇପାରୁନି। ଏବେ ବି ବିଶ୍ୱାସ ହେଉନି ଭାଇ ଆମ ପାଖରେ ନାହାନ୍ତି ବୋଲି। ଭାଇଙ୍କର ଯେତେବେଳେ ଶୁଣିଲି ତାଙ୍କ ଡେଥ୍ କଥା, ମୁଁ ରୁମ୍ରେ ଥିଲି, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲି। ମୋର ବିଶ୍ୱାସ ହେଲାନି, କାହାକୁ ଫୋନ୍ ନ କରିକି ଡାଇରେକ୍ଟ ଯାଇକି ପହଞ୍ଚିଲି ଏମ୍ସ ହସ୍ପିଟାଲରେ, ଦେଖିଲି।
ନାଇଁ, ଯେଉଁ ଶୁଣିଲେ, ଯେଉଁ କହିଲେ, କାରଣ ଏମିତି ଫେକ୍ ନ୍ୟୁଜ୍ ବି ଆମେ ଶୁଣିଛୁ। ଆପଣ ଯେତେବେଳେ ଶୁଣିଲେ କୌଣସି ସୋସିଆଲ ମିଡ଼ିଆରେ, ଆପଣ ଭାବିଲେ କି ଏଇଟା ବୋଧେ ଫେକ୍ ନ୍ୟୁଜ୍, ତ ନିଜେ ନିଜେ ଯାଇ ଦେଖିଦେବି?
ସେଇଥିପାଇଁ ମୁଁ ସେଇ ଫେକ୍ ଭାବିକି ଆଉ କାହାକୁ ଫୋନ୍ ନ କରିକି କି ନ୍ୟୁଜ୍ ନ ଦେଖିକି ମୁଁ ଡାଇରେକ୍ଟ ବାହାରିଗଲି। ବାହାରିକି ଦେଖିଲା ବେଳେ ସେଠି ଗ୍ୟାଦରିଂ ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ସେଇଟା ମୁଁ 9ଟା ଟାଇମ୍ ହେଇଥିଲା ସେତେବେଳକୁ, ସେତେବେଳେ ଗ୍ୟାଦରିଂ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ଜାଣିଲି ଯେ ନାଇଁ, ଭାଇ ଆଉ ନାହାନ୍ତି ବୋଲି। ଫିର୍ ବି ଦେଖିବା ପାଇଁ ଗଲି ଉପରକୁ, ଦେଖିଲା ପରେ ଭାଇଙ୍କର ଡେଥ୍ ହେଇଯାଇଛି।
ଆଚ୍ଛା, ଆପଣ କହୁଛନ୍ତି ବହୁତ, ଆପଣ 10 12ଟା ଗୀତ ହ୍ୟୁମାନ ସାଗର ଆପଣଙ୍କର ଗାଇଛନ୍ତି। ତା ଭିତରୁ ପପୁଲାର ଗୀତ କେଉଁଟା ଆମେ ଟିକେ ଚାହିଁବୁ ଦର୍ଶକଙ୍କୁ କହିବେ ଖାଲି।
ହ୍ୟୁମାନ ଭାଇ ଗାଇଥିବା ଗୀତ, ତା ଦେହରେ ମୋର ଗୋଟେ ପ୍ରେମ ପରିସୀମା ଗୋଟେ ଗୀତ ଅଛି, SRS ଏଣ୍ଟରଟେନମେଣ୍ଟର ପ୍ରେମ ପରିସୀମା, ବହୁତ ହିଟ୍ ହେଇଥିଲା ସେ ଗୀତ। ଆଉ ବହୁତ ସାରା ଗୀତ ହ୍ୟୁମାନ ଭାଇ ଯାହା ବି ଗାଆନ୍ତି ହିଟ୍, ଆଉ ସେଇଭଳି।
ଆଚ୍ଛା, କେତେ ଆପଣଙ୍କୁ ଆଘାତ ଲାଗିଛି? କାରଣ ଆପଣ ଯେହେତୁ ଗୋଟେ ଜଣଙ୍କ ପାଇଁ ଆପଣ ମ୍ୟୁଜିକ୍ ଡାଇରେକ୍ଟର ସାଜିଛନ୍ତି, କିନ୍ତୁ ଦେଖିଲା ବେଳେ ଏବେ ସେ ଲୋକଟା ନାହିଁ, ତାହେଲେ ଆପଣ ଏବେ ଗୀତ ଲେଖିବେ କାହା ପାଇଁ? ସରି, ଗୀତ ଆପଣ ଯେଉଁ କମ୍ପୋଜ୍ କରିବେ କାହା ପାଇଁ? ତେଣୁ ତାକୁ ଦେଖି ଆପଣ କେତେ ମନକୁ ଆଘାତ ଲାଗୁଛି, ଆଉ କ'ଣ କହିବେ ୟା ଉପରେ?
ସେଇଟା ତ ଠିକ୍ କଥା, କିନ୍ତୁ ମୋତେ କେତେ ଆଘାତ ଲାଗିଛି ସେଇଟା ତ ମୁଁ ଦେଖେଇ ପାରିବିନି କି କହିପାରିବିନି, କାହିଁକିନା ଭିତର କୋହଟା ଚାପିକି ରଖିବା ପାଇଁ ପଡ଼ୁଛି ନିଜକୁ, କାହିଁକିନା ବହୁତ ସାରା କାମ କରିବାର ଅଛି ଆମକୁ। ଆପଣମାନେ ଦେଖିପାରୁଥିବେ, ସାରା ଓଡ଼ିଶା ସାରା ଲୋକ, ପ୍ରଥମ ଆର୍ଟିଷ୍ଟ ଯିଏ ଡେଥ୍ କଲେ, ଓଡ଼ିଶା ସାରା ଲୋକ 5 ଦିନ ହେଲାଣି କାନ୍ଦୁଛନ୍ତି। ଏପଟେ ମୋ ଘରେ ମୋ ବାପା ମା ବି କାନ୍ଦୁଛନ୍ତି, ମାନେ ପୁରା ଯେମିତି କୁହନ୍ତି ଆବାଳ ବୃଦ୍ଧ ବନିତା ସମସ୍ତେ।
ବାପା ମା କ'ଣ ପାଇଁ କାନ୍ଦୁଛନ୍ତି?
କାହିଁକିନା ଆମର ଆଗରୁ ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି ଥିଲା, ବଲିଉଡ଼ରୁ ଆସୁଥିଲେ ସିଙ୍ଗର ମାନେ ଗାଇବା ପାଇଁ, ସେଇ ଜିନିଷଟାକୁ ବନ୍ଦ କରିଥିବାର ଲୋକ ହେଲା ହ୍ୟୁମାନ ସାଗର। ସେମାନଙ୍କ ଟାଇମ୍ରେ, ଯେତେବେଳେ ବାପାଙ୍କ ଟାଇମ୍ରେ ହେଉଥିଲା, ସୋନୁ ନିଗମ ଗାଉଥିଲେ, ଉଦିତ ନାରାୟଣ ଗାଉଥିଲେ, କିନ୍ତୁ ଗୋଟେ ଲୋକ, ମହମ୍ମଦ ଅଜିଜ ଗାଉଥିଲେ, କିନ୍ତୁ ଗୋଟେ ଲୋକ ଆସିଲା ପରେ ସମସ୍ତଙ୍କୁ ବନ୍ଦ କରିଦେଇଥିଲେ, ସମସ୍ତଙ୍କ ଅଖଚକ ବନ୍ଦ କରିଦେଇଥିଲେ ହ୍ୟୁମାନ ଭାଇ। ସେଇ ଜିନିଷକୁ କେବଳ ଆମେମାନେ ତାଙ୍କ ସହିତ ମିଶୁଥିଲୁ ବୋଲି ଆମେ ତାଙ୍କୁ ଏତେ ମିସ୍ କରୁଛୁ, କିନ୍ତୁ ତାଙ୍କ କଣ୍ଠକୁ ଯିଏ ଶୁଣୁଥିଲେ, ଯେମିତିକି କହିଲି ଆଜ୍ ଏ ପବ୍ଲିକ୍, ମୋ ବାପା ମା ଦୁଇ ଜଣ, ସେମାନେ ବହୁତ ଭଲ ପାଆନ୍ତି, ତାଙ୍କ ଭଏସ୍କୁ ଭଲ ପାଆନ୍ତି। ସେମାନେ ତ ଏତେ ପର୍ସନାଲି ମିଶି ନାହାନ୍ତି। ଯଦି ଜଣେ ସାମ୍ନା ଲୋକ ଏତେ ମିସ୍ କରୁଛି, ତାହେଲେ ଆମେ ଆର୍ଟିଷ୍ଟ ହିସାବରେ ଆଉ କ'ଣ କହିପାରିବୁ?
କଥା ଉଠୁଛି ଆପଣ, ଆମେ ଆଲିଗେସନ୍ ଉପରେ ଆଣିବା, କାରଣ ଦେଖନ୍ତୁ, ଯେଉଁ ସମୟରେ ତାଙ୍କର ହ୍ୟୁମାନ୍ଙ୍କ ମାଆଙ୍କ ଅବସ୍ଥା କ'ଣ ଥିବ, କାରଣ ତାଙ୍କର ହ୍ୟୁମାନ୍ଙ୍କ ଭାଇ ପଳେଇଲେ, ହ୍ୟୁମାନ୍ଙ୍କ ବାପା ପଳେଇଲେ, ଏବେ ହ୍ୟୁମାନ୍ ନିଜେ ସ୍ୱର୍ଗବାସ ହେଲେ, କିନ୍ତୁ ସେଇ ସମୟରେ ମାଆଙ୍କ ଅବସ୍ଥା କ'ଣ ଥିବ, ତାକୁ ନେଇକି ଆପଣ ଦେଖିଥିବେ ଗୋଟେ ଭାଇରାଲ ହେଉଛି କି ତାଙ୍କ ମ୍ୟାନେଜର, ତାଙ୍କ ପିଏ ଏ ଯେଉଁ ଗୋଟେ ଖରାପ ଟିପ୍ପଣୀ ଦେଉଛନ୍ତି।
ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଚାଲିଛି, ସେଟା ବହୁତ ଆଗରୁ ହେବାର ଥିଲା। ହ୍ୟୁମାନ ଭାଇ ଯେତେବେଳେ ବଞ୍ଚିଥିଲେ, ସେଇ ଜିନିଷଟା ହେବାର ଥିଲା। ଆଉ ଗୋଟେ ହାତରେ ତାଳି ବାଜେନି, କାହିଁକିନା ଏଇ ଜିନିଷଟା ଯେତେବେଳେ ହ୍ୟୁମାନ ଭାଇଙ୍କ ଦେହ ଖରାପ ହେଲା ଜାଣିଲେ, ସେମାନେ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ। ସେଥିରେ ମ୍ୟାନେଜରର ବି ଭୁଲ ନାହିଁ କି ହ୍ୟୁମାନ ଭାଇ ସେଟା। ଯେତେବେଳେ ହ୍ୟୁମାନ ଭାଇଙ୍କ ଦେହ ଖରାପ ହେଲା, ସମସ୍ତେ ଜାଣିଲେ, ଗୋଟେ ପ୍ରେସ୍ ମିଟ୍ ଡାକିକି, ସେ ଯଦି ଆଡ଼ଭାନ୍ସ ଆଣିଥିଲେ ସବୁ ଜାଗାରୁ, ଗୋଟେ ପ୍ରେସ୍ ମିଟ୍ ଡାକି ଦେଇଥାନ୍ତେ, ସମସ୍ତଙ୍କୁ ସେଇଠି କହିଥାନ୍ତେ। ଯଦି ଜଣେ ଜଣେ କହିବା ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା କି କାହାକୁ ଡରୁଥିଲେ ବି, ଯଦି କୌଣସି ଅର୍ଗାନାଇଜରକୁ ଡରୁଥିବେ କି କାଳେ ମୋର କ'ଣ କ୍ଷତି କରିଦେବେ।
ଏଇଠି ମୁଁ ରଖିବି। ଆପଣ ପ୍ରେସ୍ ମିଟ୍ କଥା କହୁଥିଲେ, ହ୍ୟୁମାନ୍କୁ ଆଣିଥିବା ଲୋକ, ଯାହାକୁ ହ୍ୟୁମାନ୍ ଡାକନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ, ସେ ଆପଣଙ୍କର ସେଇ ଗୋଟିଏ କଥା କହିଥିଲେ କି ଯଦି ତୁମକୁ ଡର ଲାଗୁଛି, ଯଦି ତୁମେ ଭାବୁଛ ପାରିବନି, ତାହେଲେ ପ୍ରେସମିଟ୍ ଡାକିକି କହିଦିଅ କି ଏମିତି ଦେହ ଅସୁସ୍ଥ ବୋଲି। କିନ୍ତୁ ସେଇଠି ହ୍ୟୁମାନ୍ ଡରିଥିଲେ, କାରଣ ସେ ସୋସିଆଲ ମିଡ଼ିଆକୁ ଭୟ କରୁଥିଲେ, ସେ ଟ୍ରୋଲ୍ ହେବାକୁ ଭୟ କରୁଥିଲେ, କାରଣ ଯେଉଁ ନାଁ ଏତେ ସେ ପବ୍ଲିସିଟି ନେଇଛନ୍ତି, କାଲିକି ତାଙ୍କ ନାଁଟା ବଦନାମ ନ ହେଇଯାଉ, ସେଇଥିପାଇଁ ସେ ଭୟ କରୁଥିଲେ। କିନ୍ତୁ ମୋର କହିବା କଥା, ଏଇ ଯେଉଁ ତାଙ୍କର ଅବସ୍ଥା, ଆପଣ ଜାଣିଛନ୍ତି ତାଙ୍କୁ ଲିଭର ସିରୋସିସ୍ ହେଇଥିଲା, କିନ୍ତୁ ଲିଭର ସିରୋସିସ୍ର କାରଣ କ'ଣ ଥିଲା ଏବଂ ତାକୁ କେମିତି ରୋକାଯାଇ ପାରିଥାନ୍ତେ, ଆପଣ ଡାକ୍ତର ହିସାବରେ କ'ଣ କହିବେ?
ଲିଭର ସିରୋସିସ୍ର କାରଣ ତ କହିବାକୁ ଗଲେ ବହୁତ ସାରା, କାହିଁକିନା ଗୋଟେ ଆର୍ଟିଷ୍ଟ ତାର କେବେ ସିଏ କହିବାକୁ ଗଲେ ଭଗବାନ କରିଛନ୍ତି ଦିନଟାକୁ କାମ କରିବା ପାଇଁ, ରାତିଟା ଶୋଇବା ପାଇଁ। କିନ୍ତୁ ଆର୍ଟିଷ୍ଟ ଗୋଟେ ଦିନରେ କାମ କରୁଛି, ରାତିରେ କାମ କରୁଛି, ତା ପାଇଁ କୌଣସି ବନ୍ଧ ବାଡ଼ ନାହିଁ। ତେଣୁ ସେଇ ହିସାବରେ ତାଙ୍କର ରାତି ଅନିଦ୍ରା ବହୁତ ହେଉଥିଲେ। ତାପରେ ଆଲକୋହଲ ନେଉଥିଲେ। ଆଲକୋହଲ ତ ଏବେ ସେ ବନ୍ଦ କରିଥିଲେ ଧୀରେ ଧୀରେ, ଆମେ ସମସ୍ତେ କହିବା ପରେ ଧୀରେ ଧୀରେ ସେ ଆଲକୋହଲ ବନ୍ଦ କରିଥିଲେ। କିନ୍ତୁ ସେ ଆଲକୋହଲ ନେଉଥିଲେ ଆଉ ଆଲକୋହଲ ପାଇଁ ହିଁ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା। ସେ ପ୍ରୋବ୍ଲେମ୍ ପରେ ସିଏ ଆଉ ନେଉନଥିଲେ ଆଲକୋହଲ। କିନ୍ତୁ ଯାହା ଖରାପ ହେଇଯାଇଛି ଭିତରେ, ସେଟାକୁ ରିକଭରି କରିବା ପାଇଁ ଯାହା ବି ଡକ୍ଟରମାନେ ତାଙ୍କୁ କହିଥିଲେ, ଆଡ଼ଭାଇସ୍ ଦେଇଥିଲେ, ହୁଏତ ହ୍ୟୁମାନ ଭାଇ ମାନୁନଥିଲେ। ସେଇଟା କାହିଁକି ମାନୁନଥିଲେ? ତାଙ୍କର ମାନେ ନିଜକୁ ସେ ସମ୍ଭାଳି ପାରୁନଥିଲେ। ବହୁତ ସାରା ଟେନସନ୍, ବହୁତ ସାରା ଡିପ୍ରେସନ୍, ତାଙ୍କର ଫ୍ୟାମିଲି ମ୍ୟାଟର୍ ହଉ, ତାଙ୍କର ପର୍ସନାଲ୍ ଯେଉଁମାନେ ବି ଅଛନ୍ତି, ଆଉ ତାଙ୍କର ବହୁତ ଶତ୍ରୁ ହେଇଯାଇଥିଲେ। କାହିଁକିନା ଦେଖନ୍ତୁ, ଗୋଟେ ସ୍ତରରେ ଯାଇକି ଗୋଟେ ଲୋକ ପହଞ୍ଚିଗଲା ପରେ ତାର ଶତ୍ରୁମାନେ ବଢ଼ିଯାଆନ୍ତି। ସେ ଶତ୍ରୁମାନଙ୍କୁ ବହୁତ ଡରୁଥିଲେ, କାହିଁକିନା ସେ ଗୋଟେ ସାଧାରଣ ଲୋକ। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ଯେତେ ଲୋକମାନେ ଆସନ୍ତି ବହୁତ ସାଧାରଣ। ସେ ଗୋଟେ ସାଧାରଣ ଲୋକ, ସେ ସେଇ ବିବାଦକୁ ନେଇକି, ବିବାଦକୁ ଡରିକି ଡିପ୍ରେସନରେ ରହୁଥିଲେ। ଆଉ ଯାହାଫଳରେ କି ସେଇ ଡିପ୍ରେସନ୍ ସିଏ ଆଉ ନିଜକୁ କ୍ୟୁର୍ କରିବେ ବୋଲି ହସ୍ପିଟାଲ ଯିବି, ଦେଖେଇବି, ଏସବୁ ଜିନିଷ ସେ କରିପାରୁନଥିଲେ। ଆଉ ମେନ୍ କଥା ହେଲା ତାଙ୍କର ଖାଇବା ପିଇବା ପ୍ରୋବ୍ଲେମ୍। ସେ ବି ନିଜେ କହିଛନ୍ତି ବହୁତ ସାରା ଇଣ୍ଟରଭ୍ୟୁରେ ଯେ କି ଯଦି ଟେନସନ୍ରେ ଥାଏ ମୁଁ ଖାଇପାରେନି। ଆକ୍ଚୁଆଲି ସେ ଖାଆନ୍ତିନି। ଯେତେ ରେକର୍ଡ଼ିଂରେ ଦେଖିଛି, ଦିନ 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 କିଛି ଖାଆନ୍ତିନି। କ'ଣ ଟିକେ ମଗେଇଦେବେ, ଯାହା ଗୋଟେ କେକ୍ ହଉ, ସ୍ୟାଣ୍ଡୱିଚ୍ ହଉ କି କୋଲ୍ଡ ଡ୍ରିଙ୍କସ୍ ଟିକେ ଏମିତି ମଗେଇ।
କିନ୍ତୁ ଯେଉଁମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମିଡ଼ିଆ ଆଗରେ, ଆପଣ ଦେଖିଥିବେ ଗଣମାଧ୍ୟମ ଆଗରେ, ତାଙ୍କ ୱାଇଫ୍ ହୁଅନ୍ତୁ, ତାଙ୍କ ମା ହୁଅନ୍ତୁ କି ତାଙ୍କର କେୟାରଟେକର କି ମ୍ୟାନେଜର, ପିଏ ଯିଏ ବି ହୁଅନ୍ତୁ, ଯିଏ ତାଙ୍କ ଶୁଭଚିନ୍ତକ ସେତେବେଳେ କହୁଥିଲେ, ସେମାନେ କ'ଣ ତାଙ୍କର କେୟାର ନେଇପାରିନଥାନ୍ତେ? ସେମାନେ କ'ଣ ଗୋଟେ ହଠାତ୍ ଲୋକ, ଗୋଟେ ଲୋକଟା ମେଡ଼ିକାଲ ଗଲା, 3 ଦିନ ଭିତରେ ଡେଥ୍।
ସେଇ ତ କଥା। ଆମେ ତ ବାହାର ଲୋକ ହେଇକି ଆମେ କହୁଛେ ତାଙ୍କ କେୟାର କେହି ନେଲେନି। ସେମାନେ ତ ତାଙ୍କ ଘରେ ରହୁଥିଲେ ସମସ୍ତେ। ତାଙ୍କ ମ୍ୟାନେଜର ତାଙ୍କ ସହିତ ରହୁଥିଲେ, ତାଙ୍କ ଘର ଲୋକ ତାଙ୍କ ସହିତ ରହୁଥିଲେ, ତାଙ୍କ ସ୍ତ୍ରୀ ବି କିଛି ନହେଲେ ପରୋକ୍ଷ ଭାବରେ ତାଙ୍କ ସହିତ ରହୁଥିଲେ। କିନ୍ତୁ ସେମାନେ କ'ଣ ଜାଣିପାରିନଥିଲେ କି ତାଙ୍କର ଦେହ ଖରାପ ଅଛି, ଆମକୁ ଆଗରୁ ହସ୍ପିଟାଲ ନେବାର ଥିଲା? ଯେଉଁ ଟାଇମ୍ରେ ହ୍ୟୁମାନ ଭାଇ ଗଲେ ହସ୍ପିଟାଲ, ସିଏ ତ ପୁଣି ଗଲେ, ତା ଆଗରୁ ବି ନେଇଥିଲେ ସେ ଯାଇଥାନ୍ତେ। କିନ୍ତୁ ଆଗରୁ କ'ଣ ପାଇଁ ନେଲେନି? ସେଇ ଜିନିଷଟାକୁ ଆମେ ତଦନ୍ତ କରିବା ଦରକାର, କାହିଁକି ଆଗରୁ ତାଙ୍କୁ ନେଲେନି? ଆଗରୁ ନେଇଥିଲେ ହୁଏତ ହ୍ୟୁମାନ ଭାଇ କିଛି ଭଲ ଅପର ଟ୍ରିଟମେଣ୍ଟ ହେଇପାରିଥାନ୍ତେ। କିନ୍ତୁ କ'ଣ ପାଇଁ ତାଙ୍କୁ ନେଲେନି, ତାର ଉତ୍ତର ତ ଆମ ପାଖରେ ନାହିଁ।
ଆଚ୍ଛା, ଗୋଟେ କଥା କହୁଛନ୍ତି, କିଛି ଗଣମାଧ୍ୟମରେ ଆସୁଛି କି ହ୍ୟୁମାନ୍ କିଛି ଯେଉଁ ପଇସା ଦିଆଯାଉଥିଲା, ତାଙ୍କ ମ୍ୟାନେଜର ଆଉ ତାଙ୍କର ପିଏ ସବୁ ଭାଗ କରୁଥିଲେ। ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କଥା କହୁଛି। କିନ୍ତୁ ଯେତେବେଳେ ସେ ଆପଣଙ୍କର କୌଣସି ଆଲବମ୍ର ଗୀତ ଗାଉଛନ୍ତି, ଆପଣ ପେମେଣ୍ଟଟା ଡାଇରେକ୍ଟ ହ୍ୟୁମାନ୍ ସାଗରକୁ ଦେଉଛନ୍ତି ନା ତାଙ୍କର ମ୍ୟାନେଜର ନା ପିଏ ନା କିଏ କାହା ନାଁରେ ଦେଉଛନ୍ତି?
ହ୍ୟୁମାନ ଭାଇ ଯେହେତୁ ଆମ ଅଲିଉଡ଼ର ସବୁଠୁ ନମ୍ବର ୱାନ୍ ସିଙ୍ଗର ଥିଲେ, ତେଣୁ ସିଏ ପଇସା ପତ୍ର, ସିଏ ବି ଏତେ ପଇସା ପାଇରା ଲୋକ ନୁହନ୍ତି। ବହୁତ ଏମିତି ବି ଗୀତ ଅଛି ସେ ବହୁତ ଗାଇ ଦେଇକି ଯାଇଥିବେ। ଯେଉଁମାନେ ଅଛନ୍ତି ସବୁ ସେମିତିଆ ମ୍ୟୁଜିକ୍ ଡିରେକ୍ଟର ମାନେ ତ ବହୁତ ପଇସା ବି ସେ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ଦିଅନ୍ତିନି, ତାଙ୍କ ହିସାବ ନାହିଁ ତାଙ୍କର। ଆଉ ଆମେ ପଇସା କିନ୍ତୁ ତାଙ୍କ ମ୍ୟାନେଜରକୁ ଦେଉ। ମ୍ୟାନେଜର ମାନେ ପଇସା ନିଅନ୍ତି।
ମ୍ୟାନେଜର କିଏ ସେତେବେଳେ?
ମ୍ୟାନେଜର ପପୁ ଭାଇ। ମ୍ୟାନେଜରକୁ ଆମେ ପଇସା ଦେଉ, ତାଙ୍କ ଆକାଉଣ୍ଟରେ ପଇସା ଯାଏ। କିନ୍ତୁ ଏଇ ଯେଉଁ କଥାଟା ଉଠୁଛନ୍ତି ମ୍ୟାନେଜର ପଇସା ଖାଉଥିଲେ, ଯଦି ମ୍ୟାନେଜର ପଇସା ଖାଉଥିଲେ, 10 ବର୍ଷ ହେଲାଣି ସେ ଗୀତ ଗାଉଛନ୍ତି, 5-6 ବର୍ଷ ହେଲାଣି ସେମାନେ ତାଙ୍କ ମ୍ୟାନେଜର ଅଛନ୍ତି, 5-6 ବର୍ଷ ହେଲା ତାଙ୍କ ପଇସା ତାଙ୍କ ପାଖକୁ ଯାଉନଥିଲା କି? ତେଣୁ ସେଇଟା ଭୁଲ କଥା। ମ୍ୟାନେଜର ଅଛନ୍ତି ମାନେ ସେ କି ତାଙ୍କର କିଛି ଫାଇଦା ନେବେ ଜଣେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଯେଉଁ ପପୁ କଥା କହୁଛୁ ଆମେ, ଲିଜା ବୋଲି ଜଣେ ଆଙ୍କର, ଯାହା ଗଣମାଧ୍ୟମରେ ଏବେ ସେ ଭାଇରାଲ ହେଉଛନ୍ତି, ତାଙ୍କ କହିବା କଥା ଅଡ଼ିଏନ୍ସ ଯାହା ଚାହିଁବେ ହ୍ୟୁମାନ୍ ସେଇଟା ଗାଇବେନି, ପପୁ ଯାହା ଚାହିଁବେ ସେଇଟା ଗାଇବେ। ଏମିତିକି ପପୁ ଯାଇକି ହ୍ୟୁମାନ୍ଙ୍କ କାନରେ କହିବେ କି ଏଇ ଗୀତଟା ଗାଅ। ତେଣୁ ଲାଗୁଥିଲା କି ପପୁ ହ୍ୟୁମାନ୍ କଣ୍ଟ୍ରୋଲ କରି ରଖୁଥିଲେ?
ନା, କଣ୍ଟ୍ରୋଲ କରିକି ନୁହଁ, ସେଇଟା ତ ମୁଁ କହିପାରିବିନି ତାଙ୍କ ଭିତର କଥା।
କିନ୍ତୁ ଆକ୍ଚୁଆଲି ଗୋଟେ ଜିନିଷ ଥାଏ, ଆପଣ ମୋ ସହିତ ସବୁବେଳେ ଅଛନ୍ତି, ମୁଁ କେଉଁଟା ବେଷ୍ଟ ଦେଇପାରିବି ଷ୍ଟେଜ୍ରେ। ଆମର ଗୋଟେ ରିହର୍ସାଲ୍ ହେଇଥାଏ, ନାଇଁ କି ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଅଡ଼ିଏନ୍ସ କହିଦେଲେ ଆମେ ସେ ଗୀତଟା ଗାଇଦେବା। ଯଦି ଭୁଲ ହୁଏ, କାହିଁକିନା ହ୍ୟୁମାନ୍ ଭାଇଙ୍କର ବହୁତ ସାରା ଟ୍ରୋଲ୍ ବି ହେଇଛି ଗୋଟେ ଗୋଟେ ଜାଗାରେ, ସେ ଅଡ଼ିଏନ୍ସ ମାନଙ୍କ କଥାରେ ଗାଇଛନ୍ତି, ସେଟା କେଉଁଠି ଟିକେ ଭୁଲ ହେଇଥିବ, ଲୋକମାନେ ସେ ଭୁଲଟାକୁ, ଆମ ଓଡ଼ିଶାର ଲୋକମାନଙ୍କ କଥା କ'ଣ କହିବେ ଆଉ, ଭଲଟାକୁ କେବେ ଭାଇରାଲ୍ କରନ୍ତିନି, ସବୁବେଳେ ଖରାପଟାକୁ ଭାଇରାଲ୍ କରନ୍ତି। କେଉଁଠି ଟିକେ ଭୁଲ ଗାଇଥିବେ, ସେଇ ଜିନିଷଟାକୁ ବହୁତ ଗୋଟେ ଇଏ କରନ୍ତି। ତେଣୁ ସେଇଥିପାଇଁ ହୁଏତ ପପୁ ଭାଇ କହିଥାଇ ପାରନ୍ତି ତାଙ୍କ ଚଏସ୍ରେ, ଯଦି ମାନେ ଲୋକମାନେ କହୁଛନ୍ତି ଟିକେ ନାଚିବା ପାଇଁ, ଡ୍ୟାନ୍ସ ନମ୍ବର ଯେଉଁଟା ହ୍ୟୁମାନ୍ ଭାଇ ବେଷ୍ଟ ଗାଇପାରିବେ ଷ୍ଟେଜ୍ରେ, ଯେଉଁଟା ରିହର୍ସାଲ୍ ହେଇଥାଏ, ସେଇ ଗୀତ କହୁଥିବେ। ସେମିତି ତା ଉପରେ ଆମେ କିଛି କହିପାରିବାନି।
ହଁ, ନାଇଁ, ସେଇଟା ତ କହିବେନି, କିନ୍ତୁ ମେନ୍ ହେଉଛି ପପୁଙ୍କୁ ଆପଣଙ୍କ ଦେଖୁଥିଲେ, ସେ ଯେଉଁଦିନ ମୃତ୍ୟୁ ପରେ ଯେତେବେଳେ ତାଙ୍କର ଶବ ଗାଡ଼ିଟା ଯାଉଥିଲା ତାଙ୍କ ଗାଁକୁ, ସେଇଠି ରାସ୍ତା ମଝିରେ ଠିଆ କରିକି ହ୍ୟୁମାନ୍ଙ୍କ ମାଆଙ୍କୁ ଯେଉଁ ଭାଷା କହିବା, ଯେଉଁ ଆପତ୍ତିଜନକ କଥା କହିବା, ସେଠି ଦେଖିଥିବେ ଆପଣ ପପୁ କ'ଣ ତାଙ୍କର କ'ଣ ଥିଲା। କିନ୍ତୁ ପ୍ରକୃତରେ ସେ ସେମିତି ନା ସେ ପୋଜିସନରେ ରାଗିଗଲେ?
ନା, ଶୁଣନ୍ତୁ, ତାଙ୍କ ସହିତ ଆମେ ପର୍ସନାଲି ମିଶିଛୁ, ସିଏ ସେମିତି ନୁହନ୍ତି। କିନ୍ତୁ ଯେଉଁ ଜିନିଷଟା ସେ କରିଛନ୍ତି ଆମେ ଦେଖିଲୁ, ସେଟା ବହୁତ ଭୁଲ। କାହିଁକିନା ସେ ମା ପ୍ରଥମେ ଅଗ୍ରାଧିକାର। ତେଣୁ ମାଆର ଯଦି ଗୋଟେ ପୁଅକୁ ହରେଇଛି, ସେ ତାଙ୍କ ମୁଣ୍ଡକୁ ଯାହା ଆସିବ ସେ ଟାଇମ୍ରେ ଗୋଟେ ସାଇକୋଲୋଜିକାଲି ଗୋଟେ ଇଫେକ୍ଟ ପଡ଼େ। ତାଙ୍କ ମୁଣ୍ଡକୁ କ'ଣ ଆସୁଛି, ସେ କ'ଣ କହୁଛନ୍ତି, ସେ କିଛି ଜାଣିପାରନ୍ତିନି। ସେ ଜିନିଷଟାକୁ ଆମେ କଣ୍ଟ୍ରୋଲ କରିବାର ଥିଲା। ଯଦି ବି ସେ ତାଙ୍କ ମା ଦୋଷ ଦେଉଛନ୍ତି, ଆମେ ଅପେକ୍ଷା କରିଥାନ୍ତେ, ତାଙ୍କ 5 ଦିନ ତାଙ୍କ କାମ ସରିଥାନ୍ତା, ତାପରେ ଆମେ କଥା ହେଇଥାନ୍ତେ। ହଠାତ୍ ତାଙ୍କ ମାଆଙ୍କ କଥାକୁ ଶୁଣିକି ଆମେ ଗୋଟେ ଇଏ କରିବାଟା ଠିକ୍ ହେଲାନି।
ଆଚ୍ଛା, ଯେଉଁ ଅର୍ପିତା କଥା ତାଙ୍କ ମା କହୁଛନ୍ତି କି ଅର୍ପିତା ମୋ ପୁଅକୁ ମାରିଦେଲେ କିମ୍ବା ଅର୍ପିତା ଏଥିରେ ସମ୍ପୃକ୍ତ ବୋଲି, ଯେହେତୁ ଆପଣ ବି ହ୍ୟୁମାନ୍ ସାଗର ସାଙ୍ଗରେ ମାନେ ଅଛନ୍ତି, ତାଙ୍କ ସାଙ୍ଗେ କିଛି ସେୟାର କରିଛନ୍ତି, ଆପଣଙ୍କୁ କ'ଣ ଭାବୁଛନ୍ତି?
ନା, ଏ ଜିନିଷଟା ଆମେ ଶୁଣୁଥିଲୁ, ଆମେ ଭିତରେ ଭିତରେ ଶୁଣୁଥିଲୁ, ଆମେ ତ ଜାଣିନୁ, କାହିଁକିନା ହ୍ୟୁମାନ୍ ଭାଇ
ମାନେ ଶୁଣୁଥିଲେ ମାନେ ମୋର କହିବା କଥା, ଏପଟେ ନା ସ୍ତ୍ରୀର ହେଲେ ନା ସେପଟେ ମାଆର ହେଲେ, ତେଣୁକରି ତାଙ୍କୁ ଆଶ୍ୱାସନା ଦେଉଥିଲେ ଆଉ ଜଣ ଦରକାର, ଯିଏକି ଅର୍ପିତା ସେ ଜାଗାଟା ଦେଉଥିଲେ, ତେଣୁ ଆଶ୍ୱାସନା ଦେଉଥିଲେ। ତାପରେ ହଠାତ୍ ତାଙ୍କ ଭିତରେ କ'ଣ ଗୋଟେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯାହାଫଳରେ ସେ ତାଙ୍କ ଲାଇଫରୁ ପଳେଇଲେ। ତାକୁ ନେଇକି ସେ ଡିପ୍ରେସନରେ ଥିଲେ କି? ତାକୁ ନେଇକି ସେ ଆଲକୋହଲ ସାହାରା ନେଉଥିଲେ କି?
ଡିପ୍ରେସନର ବହୁତ କାରଣ ହ୍ୟୁମାନ୍ ଭାଇଙ୍କର। ପ୍ରଥମେ ଡିପ୍ରେସନର ବହୁତ କାରଣ, କାହିଁକିନା ତାଙ୍କର ମେନ୍ କଥା ହେଲା ଫ୍ୟାମିଲି ମ୍ୟାଟର୍। ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ପାରିବାରିକ ଯାହା କଳହ ଲାଗିଥିଲା, ତା ପାଇଁ ତ ଭାଉଜ ଅଲଗା ହେଇକି ଥିଲେ। ତାଙ୍କ ଝିଅକୁ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି, କିନ୍ତୁ ଝିଅକୁ ମେ ବି ଦେଖିବା ପାଇଁ ଦେଉନଥିଲେ, ଝିଅକୁ ଦେଖା କରିବା ପାଇଁ ଦେଉନଥିଲେ। ଆଉ ତାଙ୍କ ଘରେ ମେନ୍ କଥା, ଗୋଟେ ପୁଅ ଯଦି ବାହାରୁ ଖଟିକି ଆସିଲା, ଏତେ ସାରା ଇନକମ୍ କରିକି ପଇସା ଦେଉଛି, ଗୋଟେ ଥାଏ ଗୋଟେ କେୟାରିଂ, ମା ଟିକେ ଝାଳ ପୋଛିଦେବ, ବସେଇଦେବ, ହୁଏତ ସେଇଟା ସେ ପାଉନଥିଲେ, ଯାହା ତାଙ୍କ ଇଏରୁ ଆମେ ଫିଲ୍ କରୁ। ତାପରେ ରହିଲା, ଗୋଟେ ଥର ବିବାଦରେ ପଶିଥିଲେ ହ୍ୟୁମାନ୍ ଭାଇ। ସେ ଏତେ କ୍ରମଜି ଭିତରକୁ ଯାଆନ୍ତିନି, ଆପଣମାନେ ଦେଖିଥିବେ, କେବଳ ଷ୍ଟୁଡ଼ିଓ ଛଡ଼ା, ଷ୍ଟେଜ୍ ଛଡ଼ା ସେ କୌଣସି ଚ୍ୟାନେଲରେ ବି ଗାଆନ୍ତିନି। ଏଇଥିପାଇଁ କାହିଁକିନା ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ତାଙ୍କ କଥା, ସେଇ ସବୁକୁ ଡରିକି କାଳେ ଆଉ ଥରେ ଖରାପ ହେବ ଜିନିଷଟାକୁ, ସେ ତାଙ୍କ ଭିତରେ ଭିତରେ ଡିପ୍ରେସନ୍ ଜିନିଷଟାକୁ ଭିତରେ ଭିତରେ ବଢ଼େଇଲେ। ତାପରେ ଅର୍ପିତାଙ୍କ ସହିତ କ'ଣ ତାଙ୍କର ପର୍ସନାଲ୍, ସେଇଟା ଆମେ ତ କହିପାରିବୁନି, ଆମେ ଶୁଣୁଛୁ, ଯାହା ତଦନ୍ତ ହେବ ଦେଖାଯିବ।
ତଥାପି କେତେ ପ୍ରାୟ ଗୀତରେ ଅର୍ପିତା ହ୍ୟୁମାନ୍ ତାଙ୍କ ଭିତରେ ଗୋଟେ ଡୁଏଟ୍ ଗାଇଥିବେ, ତ ବହୁତ ଗୀତ ଭାଇରାଲ ହେଇଛି। କିନ୍ତୁ ଆପଣ ଯେହେତୁ ଥିଲେ, ଆପଣ ଦେଖିଥିବେ ସେମିତି କିଛି?
ନା, ସେମିତି ତ ଆମେ କିଛି ବହୁତ ସିଙ୍ଗର ମାନେ ଆମ ସହିତ ଯିଏ ଗାଉଛନ୍ତି, ଆମର କଲିଗ୍ସ ମାନେ ବହୁତ କ୍ଲୋଜ୍ ଥାଆନ୍ତି। ସେମିତି ଆମର ଗୋଟେ ଗସିପ୍ ଚାଲେ, ସେସବୁ କିଛି ଇଏ ନାହିଁ, ତାଙ୍କ ଭିତରେ ପର୍ସନାଲ୍ ମ୍ୟାଟର୍ ସେଇଟା।
ଆଚ୍ଛା, ଆଉ ଗୋଟେ କଥା କହିବି, ଏତେ ବଡ଼ ଘଟଣା ଘଟିଲା, ୟାକୁ ନେଇକି ଆପଣଙ୍କର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ସଂଘ ହେଉ କି କଳାକାର ସଂଘ ହେଉ କି ସେ ପ୍ରଯୋଜକ ସଂଘ ହେଉ କି ଯେଉଁ ଆପଣଙ୍କ ଯେଉଁ କଳାକାର ବି ଅଛନ୍ତି, ସେମାନେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି ନା ଡରୁଛନ୍ତି ନା? ଖାସ କରିକି ମୁଁ ସିଙ୍ଗରମାନଙ୍କୁ କହିବି, ଯେଉଁ ସିଙ୍ଗରଙ୍କ ତୁମର ମାନେ କୋ ସିଙ୍ଗର ଥିଲେ ତୁମର କି ଡୁଏଟ୍ ଗାଉଥିଲେ, ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି, କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? କ'ଣ ପାଇଁ ଯଦି କୁହାଯାଉଛି ଏଇଟା ଏମିତି କୁହାଯାଉଛି, ଷଡ଼ଯନ୍ତ୍ର କରି ଏମିତି କରାଯାଇଛି, କାହିଁକି ସାମ୍ନାକୁ ଆସୁନାହାନ୍ତି? ତାଙ୍କ ମନରେ ଭୟ ଅଛି କି? କାରଣ ଯେଉଁ ଇଭେଣ୍ଟ ସେମାନେ କରୁଥିଲେ, ଯଦି ସେ ତାଙ୍କ ନାଁ ନେବେ, ତାଙ୍କୁ ଇଭେଣ୍ଟ ମିଳିବ ନାହିଁ କି?
ନା, ସେମିତି କିଛି ନଥାଏ, କାହିଁକିନା ଇଭେଣ୍ଟ ଯେଉଁମାନେ କରନ୍ତି, ଇଭେଣ୍ଟ ମ୍ୟାନେଜର ମାନେ କରନ୍ତି, କମିଟିରୁ ଡାଇରେକ୍ଟ କଣ୍ଟାକ୍ଟ ଆସେ। କମିଟି ବାଲା ଯାହାକୁ ଅଫର୍ କରିବେ, ସେଇଟାରେ କିଛି ନାହିଁ। ସେମିତି କେହି ଡରୁନାହାନ୍ତି। ଯେଉଁ ଲୋକଟା ପାଇଁ ବର୍ତ୍ତମାନ
ପପୁ, ପ୍ରଶାନ୍ତ, ସେମାନେ ଆଉ କାହାକୁ ବି ଦେଉଥିବେ କେଉଁ ସିଙ୍ଗରମାନଙ୍କୁ କି ହଁ ତମେ ବି ଆମର
ହେଇଥାଇପାରେ। ଶୁଣନ୍ତୁ, ଆଜିକାଲି କମିଶନର ଦୁନିଆ, ଯେକୌଣସି ଜିନିଷ ହେଲା କମିଶନ ଯିଏ ଯୁଆଡ଼େ ପାଇବ ସେ ସେଇଟା କାମ କରିବ। ସେଇଟା ତାଙ୍କର ପର୍ସନାଲ, ସିଏ କାହାକୁ କ'ଣ କରୁଥିବେ ସେଇଟା କିଛି ନାହିଁ। ତା ପାଇଁ ଯେଉଁଟା ଆପଣ କହୁଛନ୍ତି ଅଲଗା ସିଙ୍ଗର ମାନେ ଆଫେକ୍ଟେଡ଼ ହେବେ, କିନ୍ତୁ ଅଲଗା ସିଙ୍ଗର ମାନେ କାହିଁକି କହୁନାହାନ୍ତି ସେଇଟା ତ ମୁଁ କହିପାରିବିନି। ମୁଁ ଭାବୁଛି ବୋଧେ ସମସ୍ତେ ଦୁଃଖରେ ଅଛନ୍ତି, ସବୁ ସିଙ୍ଗର ମାନେ ଦୁଃଖରେ ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ରେକର୍ଡ଼ିଂ ବି ଷ୍ଟାର୍ଟ ହେଇପାରୁନି କୌଣସି ଷ୍ଟୁଡ଼ିଓରେ, ସବୁ ଷ୍ଟୁଡ଼ିଓ ବନ୍ଦ ଅଛି, ସମସ୍ତେ ମର୍ମାହତ। ଆଉ କ'ଣ ବା କହିବେ? ଯଦି ବି ଆମେ ଇନଭେଷ୍ଟିଗେସନ୍ କରୁଛେ, କଲା ପରେ ବି କିଛି ଫାଇଦା ନାହିଁ, କାହିଁକିନା ସେ ଲୋକ ଆମ ପାଖରେ ନାହିଁ ବର୍ତ୍ତମାନ।
ଆଉ ଗୋଟେ କଥା ହେଉଛି, ତାଙ୍କ ମା ଗୋଟେ ବଡ଼ ଆଲିଗେସନ୍ ଆଣିଛନ୍ତି ଅର୍ପିତା ନାଁରେ କି ରାତି 2ଟାରେ ଯେଉଁଦିନ ହ୍ୟୁମାନ ସାଗର ମୃତ୍ୟୁ ପୂର୍ବ ଦିନ ରାତି 2ଟାରେ ଅର୍ପିତା ତାଙ୍କ ରୁମ୍କୁ ଯାଇଥିଲେ, ଯେଉଁ ଆଇସିୟୁକୁ, ଯେଉଁ ଏମ୍ସର, ସେଠି କେ ନା ଡକ୍ଟର ଥିଲେ ନା ନର୍ସ ଥିଲେ। ତାହେଲେ ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ସେ ତାଙ୍କ ପାଖକୁ ଯାଇଥିବେ? 2 ବର୍ଷ ହେଲା, ମାନେ 6 ମାସ ହେଲା ତାଙ୍କୁ ଛାଡ଼ି ଦେଇଥିଲେ, ହଠାତ୍ କ'ଣ ରାତି 2ଟାରେ ଆସି ପହଞ୍ଚିଲେ?
ଶୁଣନ୍ତୁ, ଆଉ ଗୋଟେ କଥା, 6 ମାସ ହେଲା ସିଏ ଛାଡ଼ନ୍ତୁ କି ତାଙ୍କ ସ୍ତ୍ରୀ ଛାଡ଼ନ୍ତୁ, ଯିଏ ବି ଛାଡ଼ନ୍ତୁ, ତାଙ୍କରି ମାଧ୍ୟମରେ ସେ ଟ୍ରିଟମେଣ୍ଟକୁ ଆସିଥିବେ, ହସ୍ପିଟାଲ ଆସିଥିବେ। ସିଏ ଜାଣିଥିବେ କି ତାଙ୍କ ମ୍ୟାନେଜରଙ୍କ ସହିତ ସିଏ ବି ଟୁ କ୍ଲୋଜ୍ଡ। ତାଙ୍କ ମ୍ୟାନେଜର ମାନେ ବି ଜାଣିଛନ୍ତି, ଅର୍ପିତାଙ୍କୁ ହଉ କି ତାଙ୍କ ୱାଇଫ୍କୁ ହଉ, ସମସ୍ତଙ୍କୁ ଜାଣିଛନ୍ତି। ତେଣୁ ତାଙ୍କ ନୋନ୍ରେ ସେ ହସ୍ପିଟାଲକୁ ଆସିଛନ୍ତି କି ଯଦି ଆଜି ଜଣେ ଲୋକ ଡେଥ୍ କରୁଛି, ଆଗରୁ ଡକ୍ଟରମାନେ କହିଥିବେ। ଡକ୍ଟରମାନେ କାହାକୁ କହିଥିବେ ନା ଯେଉଁମାନେ ତାଙ୍କୁ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି, ସେମାନଙ୍କୁ କହିଥିବେ। ହୁଏତ ତାଙ୍କ ପାଖକୁ ଆଗକୁ ଖବର ଯାଇଥିବ କି ହ୍ୟୁମାନ ଭାଇଙ୍କର କଣ୍ଡିସନ୍ ଲାଷ୍ଟ ଷ୍ଟେଜ୍ରେ ଅଛି। ସିଏ ଯଦି ଲାଷ୍ଟ ଷ୍ଟେଜ୍ରେ ବଞ୍ଚିଥିବା ଅବସ୍ଥାରେ ଦେଖା କରିବା ପାଇଁ ଚାହିଁଥିବେ, ତାହେଲେ ରାତି 2ଟାରେ ଆସି ଦେଖା କରିଥିବେ। ସେଇଟା କିଛି ବଡ଼ କଥା ନୁହେଁ ରାତି 2ଟାରେ ଯାଇକି ଦେଖା କରିବା, କାହିଁକିନା ସେ ରାତି 2ଟାରେ ଆମେ ବି ଚାହିଁଥିଲେ ପବ୍ଲିକ୍ ଡାଇରେକ୍ଟ ଯାଇ ଦେଖା କରିପାରିବାନି। ତାଙ୍କୁ ସେ ଡକ୍ଟରଙ୍କ ସହିତ ଚିହ୍ନା ହଉ, ଆଣିକି ସେମାନେ ଟ୍ରିଟମେଣ୍ଟ ପାଇଁ ପହଞ୍ଚେଇଥାନ୍ତି କି କିଛି ବି କରିଥାନ୍ତି। ସେଇଥିପାଇଁ ତାଙ୍କୁ ଖବର ଯାଇଥାଇପାରେ, ସେ ରାତି 2ଟାରେ ଯାଇ ଦେଖିବା ପାଇଁ ଯାଇଥିଲେ। ସେମିତି ନାହିଁ ଯେ ଆଇସିୟୁ ଭିତରେ ଆଉ ଜଣେ ବାହାର ଲୋକ ଆସି, ଯେମିତି ଆଲିଗେସନ୍ ଲଗା ହେଉଛି, ବାହାର ଲୋକ ଜଣେ ଆସିକି ତାକୁ ବିଷ ଦେଇକି ମାରିଦେଲା କି କରିଦେଲା। ଆଇସିୟୁ ଭିତରେ ସେମିତି କେବେ ହୁଏନି।
ଅନ୍ତରଙ୍ଗ ଫଟୋ ଥିବ କି ମୋବାଇଲ ଫୋବାଇଲରେ?
ଆଇସିୟୁ ଭିତରକୁ ଫୋନ୍ ଆଲାଉ ନଥାଏ। ଆମେ ଆକ୍ଚୁଆଲି କହିବାକୁ ଗଲେ ଆଇସିୟୁ ଭିତରକୁ ଜୋତା ବି ଆଲାଉ କରାଯାଏନି। ବାହାର ଲୋକ, ପବ୍ଲିକ୍ ଯେଉଁମାନେ ଆମର ଡେଡ଼୍ ବଡ଼ି ଦେଖିବା ପାଇଁ ବି ଅନୁଭବ ଭାଇ ଯାଇଥିଲେ ସେଦିନ, ଆପଣମାନେ ଦେଖିଥିବେ ସମସ୍ତେ, ଅନୁଭବ ଭାଇ ବି ସୁଜ୍ ଓହ୍ଲେଇକି ଯାଇଛନ୍ତି ତା ଭିତରକୁ। ଆଇସିୟୁ ଭିତରକୁ ତାର କିଛି କ୍ରାଇଟେରିଆ ଥାଏ, ସବୁ କ୍ରାଇଟେରିଆ କରି ମାନିକି ଯିବାକୁ ପଡ଼େ। ସେମିତି ଆପଣ ଯେଉଁଟା ଭାବୁଛନ୍ତି, ସେଇଟା ଭୁଲ।
ଆଚ୍ଛା, ଲିଭର ସିରୋସିସ୍ର ଯେଉଁ, ଯେହେତୁ ଆପଣ ଡକ୍ଟର, ମୁଁ ଚାହିଁବି ଆପଣଙ୍କ ପ୍ରତିକ୍ରିୟା। ଲିଭର ସିରୋସିସ୍ର ମୂଳ କାରଣ ଯେଉଁ କହିଲେ ଠିକ୍ ଟାଇମ୍ରେ ଖାଇବା ପିଇବା ନୁହେଁ, ତାପରେ ରାତି ଅନିଦ୍ରା, ଆଉ ଗୋଟେ ହେଉଛି ଅଧିକା ଆଲକୋହଲ। ତ ୟାକୁ ନେଇ କ'ଣ କହିବେ? କାରଣ ଆଜିକାଲି ଦେଖୁଛନ୍ତି, ଷ୍ଟେଜ୍କୁ ଚଢ଼ିବା ପୂର୍ବରୁ ଆଲକୋହଲ ନହେଲେ ସେ ଷ୍ଟେଜ୍କୁ ଚଢ଼ୁନାହାନ୍ତି। ଏମିତିକି ଆପଣ ଷ୍ଟେଜ୍ରେ ଯଦି ଆଲକୋହଲ ଗୀତ ନ ବାଜିବ, ସେ ନିଶା ନିଶା ରାତି ହେଉ କି ଚିରିଙ୍ଗ ଚିରିଙ୍ଗ ହେଉ କି ରେ ମଦରେ, ଯାହା ବି ହେଉ, ସବୁ ଯାକ ଏ କରୁଛି। ତେଣୁ ଲାଗୁନି ଆପଣଙ୍କ ଯୁବପିଢ଼ିକୁ ଏଇଟା ଡାଇଭର୍ଟ କରୁଛି?
ନିଶ୍ଚୟ। ଏଇ ମଦ ଗୋଟେ ଜିନିଷ ବର୍ତ୍ତମାନ ସେଇଟା ଗୋଟେ କହିବାକୁ ଗଲେ ଯେମିତି ସମସ୍ତେ ମେକଅପ୍ ପାଉଡ଼ର ଲଗାଉଥିଲେ, ସେମିତି ମଦଟା ଗୋଟେ ଅର୍ଣ୍ଣାମେଣ୍ଟ ହେଇଗଲାଣି ସମସ୍ତଙ୍କର ପ୍ରାୟ। ଆପଣ ମନା କଲେ ବି ଯେଉଁ ଲୋକମାନେ ସେଠି ସେଦିନ ପହଞ୍ଚିଥିଲେ ବି, ତାଙ୍କ ଭିତରୁ ଆଗ ସମସ୍ତେ ମଦ ପିଇ ଦେଇକି ସେ ଜାଗାକୁ ଆସିଛନ୍ତି।
କେଉଁ ଜାଗାକୁ?
ସେଇ ହସ୍ପିଟାଲ ପାଖରେ ଯେଉଁ ଲୋକ ବି ସେଦିନ ସବୁ ଥିଲେ, ଯିଏ ବି ହୁଅନ୍ତୁ, ସିଏ ମଦ ପିଇ ଦେଇକି ସେ ଜାଗାକୁ ଆସିଥିଲେ।
ଆଚ୍ଛା ଆଚ୍ଛା
ତେଣୁ ମଦଟା ବର୍ତ୍ତମାନ ଗୋଟେ ଅର୍ଣ୍ଣାମେଣ୍ଟ ସମସ୍ତଙ୍କ ପ୍ୟାସନରେ। ଲୋକ ଆଗରୁ ଲୋକ ଟେନସନରେ ମଦ ପିଉଥିଲେ, କିଏ ସାଙ୍ଗସାଥିରେ ଖୁସିରେ ମଦ ପିଉଥିଲେ, ସେଇଟା କିଛି ସେଇଟା ସେମାନଙ୍କୁ ଡ୍ରଙ୍କର୍ଡ଼ କୁହାଯିବନି। ସେମାନେ ହଁ ଖୁସି ବାସିରେ କରୁଛନ୍ତି। କିନ୍ତୁ ଆଜିକାଲି ଗୋଟେ ଯେମିତି ପାଣି ପିଉଛନ୍ତି, ସେମିତି ଗୋଟେ ମଦଟା ବି ଗୋଟେ ପ୍ୟାସନ୍ କରିସାରିଲେଣି ସମସ୍ତେ। ଆଉ ମେନ୍ କଥା ହେଲା, ମୁଁ ତ ଯେହେତୁ ମାନେ ମଡ଼ର୍ଣ୍ଣ ବହୁତ କମ୍ ଗାଏ, ଭଜନ ଗାଏ। ଭଜନ ମଞ୍ଚରେ ଯେତେବେଳେ ଆମେ ଷ୍ଟେଜ୍ରେ ଗାଉଛୁ, ସେ ଟାଇମ୍ରେ ବି ଲୋକମାନେ ଆଜିକାଲି ଏତେ ନିଶାଗ୍ରସ୍ତ ହେଲେଣି, ସେମାନେ ଷ୍ଟେଜ୍ ଉପରେ ଆମେ ଥାଉ, ସେମାନେ ତଳେ ଥାଇକି ଏ ଗୀତ ଲଗା, ଆମେ ନାଚିବୁ। ସେଠି ସେତେବେଳେ ଭାବନ୍ତିନି କି ଭଜନ ଷ୍ଟେଜ୍ରେ ଆମେ ଅଛୁ କି ମଡ଼ର୍ଣ୍ଣ ଷ୍ଟେଜ୍ରେ ଅଛୁ। ତେଣୁ ମଦ ପାଇଁ ତ ମୁଁ ତ କହିବି ହଁ, ଏସବୁ ଆଲକୋହଲ ପାଇଁ ହିଁ ହେଇଛି। ଆଉ ଗୋଟେ କଥା, ଖାଇବା ପିଇବା ଏସବୁ ଗୋଟେ ସମୟରେ କରିବା। ଦେଖନ୍ତୁ, ହ୍ୟୁମାନ ଭାଇଙ୍କର ଏତେ ବଡ଼ ଅସୁବିଧା, ଯେତେ ବି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇଠି କହିବା ପାଇଁ ଚାହିଁବି, ସମସ୍ତେ ପ୍ରଥମେ ନିଜକୁ ଦେଖନ୍ତୁ। କାହିଁକିନା ଆମେ ଯଦି ନିଜକୁ ନ ଦେଖିବା, ଆମକୁ ସାରା ଓଡ଼ିଶା ଦେଖିବା ପାଇଁ ଅପେକ୍ଷା କରିଛି। ତେଣୁ ସମସ୍ତେ ନିଜକୁ ଦେଖିବା ଦରକାର। ଆଉ ଖାଇବା, ପାଣି ପିଇବା, ମେନ୍ କଥା ହେଲା ପାଣି ପିଇବାଟାକୁ ଠିକ୍ କରିବା ଦରକାର। କାହିଁକିନା ଆମେ ଯେହେତୁ ଏକ୍ସଟ୍ରା ୱାର୍କ କରୁଛେ, ଆମେ ସବୁ ଜିନିଷକୁ ଏକ୍ସଟ୍ରା କରିବା ଦରକାର, ନିଜକୁ ସେତିକି ପ୍ରୋଟେକ୍ଟ କରିବା ଦରକାର। ଆଉ ଟେନସନ୍ ତ ରହିବ, କାହିଁକିନା ଗୋଟେ କଳାକାର ଭିତର ଜିନିଷ କେହି ଭାବନ୍ତିନି। ସମସ୍ତେ କେବଳ ଭାବନ୍ତି କଳାକାର ପଇସା ନେଉଛି, ଗୀତ ଗାଇବ, ଶୋ କରିବ, କିନ୍ତୁ ତା ଭିତର ଜିନିଷ କେବେ ସେ ଭାବନ୍ତିନି। ତା ଭିତରେ ବହୁତ କିଛି ଜିନିଷ ଥାଏ, ସେ ଦେଖେଇ ପାରନ୍ତିନି। ତେଣୁ ଲୋକମାନେ ଯେଉଁଟା କହୁଛନ୍ତି ଯେ ଏତେ ପଇସା ନେଇଯାଉଛନ୍ତି, କଳାକାରକୁ କେବେ କେବେ ପଇସା ଦେଇପାରନ୍ତିନି। ଆଉ ସେ ପଇସାର ବି ହିସାବ ନଥାଏ, ସେ ପଇସା କେମିତି ଆସେ, କେମିତି ଯାଏ। ବହୁତ କଳାକାରମାନେ ଅଛନ୍ତି, ସେ ପଇସାକୁ ବହୁତ ଭଲ କାମରେ ବି ଲଗାନ୍ତି। ହ୍ୟୁମାନ ଭାଇ ଯେମିତି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସେ ସେୟାର କରନ୍ତିନି, ବହୁତ ଅନାଥ ଆଶ୍ରମରେ ଖାଇବା ପାଇଁ ଦିଅନ୍ତି। ବହୁତ ଗୋଟେ ଦୁଇଟା ଅନାଥ ଆଶ୍ରମରେ ସେ ପଇସା ବି ଦେଉଥିଲେ, ମୁଁ ଶୁଣିବାକୁ ପାଇଛି। ସେସବୁ ଜିନିଷକୁ ସିଏ ମାନେ ଜଣାଇବା ପାଇଁ ଚାହାନ୍ତିନି ଗଣମାଧ୍ୟମ ଭିତରେ। ଆପଣମାନେ ଭାବୁଥିବେ ହ୍ୟୁମାନ ସାଗର ବହୁତ ପଇସା ଇନକମ୍ କରିଦେଲା, ବହୁତ ପଇସା ହେଇଗଲା। ଯିଏ ଯେତେ ଇନକମ୍ କରୁଛି, ତା ହୃଦୟଟା ସେତେ ବଡ଼ ଯଦି ହେଇଥିବ, ସେ ପଇସାକୁ ସେ ଭଲ କାମରେ ଲଗେଇବ।
ଶେଷ କଥା କ'ଣ କହିବେ? ଯେହେତୁ ଆପଣ ଏବେ ହ୍ୟୁମାନ ସାଗର ତ ନାହାନ୍ତି, ତାଙ୍କ ପାଇଁ କ'ଣ ଅନ୍ତ୍ୟେଷ୍ଟିକ୍ରିୟା କି ତାଙ୍କ ପାଇଁ କ'ଣ ଗୋଟେ ଏକାଠି କରିବା କି ସଂଗଠନ କରିବା କି ଆପଣଙ୍କ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ'ଣ ପ୍ଲାନିଂ କରୁଛନ୍ତି?
ଶେଷ ଥର ମାନେ ଶେଷ ଥର ପାଇଁ କ'ଣ କହିବା, ଆମର ବହୁତ ଆଶା ଥିଲା, ଯେହେତୁ ହ୍ୟୁମାନ ଭାଇ ଓଡ଼ିଶାର ଜଣେ ଲିଜେଣ୍ଡ, ସେ ଗୋଟେ ଲିଜେଣ୍ଡ ହିଷ୍ଟ୍ରିରେ ରହିଗଲେ। ତେଣୁ ତାଙ୍କୁ ଆମେ ସରକାରଙ୍କୁ ଦାବି କରିଥିଲୁ ଆମେ ସମସ୍ତେ। ସେଦିନ ଅନୁଭବ ଭାଇ ମଧ୍ୟ ଫୋନ୍ କରିଥିଲେ ସବୁ ବ୍ୟବସ୍ଥା କରିବା ପାଇଁ। ଗାର୍ଡ଼ ଅଫ୍ ଅନର୍ର ବ୍ୟବସ୍ଥା ପାଇଁ ଆମେ କହିଥିଲୁ, କିନ୍ତୁ ସେଟାକୁ ଆରେଞ୍ଜ କରିପାରିଲେ ନାହିଁ। ତେଣୁ ଓଡ଼ିଶା ସରକାର ବୋଧେ ମୋତେ ଲାଗୁଛି ନିର୍ଣ୍ଣୟରେ କିଛି ଭୁଲ କଲେ, କାହିଁକିନା ସଚୋଟ ଲୋକ, ସଠିକ୍ ଲୋକକୁ ବୋଧେ ସଠିକ୍ ସମ୍ମାନ ମିଳିଲାନି ଆମକୁ ଲାଗିଲା ଯାହା। ଯଦି ସେ ରାଷ୍ଟ୍ରୀୟ ସମ୍ମାନ ପାଇଥାନ୍ତେ, ହୁଏତ କଳାକାର ହିସାବରେ ଆମେ ଖୁସି ହେଇଥାନ୍ତୁ। ଆଉ ଗୋଟେ ଦୁଃଖର କଥା, ସବୁ କଣ୍ଠଶିଳ୍ପୀମାନେ ସେଦିନ ସେଠାରେ ଉପସ୍ଥିତ ଥିଲେ। ଆଉ ଗୋଟେ ବହୁତ ବଡ଼ କଥା ଏଇଟା, ଗୋଟେ ସିଙ୍ଗରର ଡେଥ୍ ହେଲା ବୋଲି କ'ଣ କେବଳ ସିଙ୍ଗର ମାନେ ହିଁ, ମ୍ୟୁଜିକ୍ ଡିରେକ୍ଟର ମାନେ, ଲିରିସିଷ୍ଟ ମାନେ ଆସିକି ସେ ଜାଗାରେ ଛିଡ଼ା ହେବେ? ଗୋଟେ ଆକ୍ଟର ଆସିକି ଛିଡ଼ା ହେଇପାରିବେନି? ଏଇ ଜିନିଷଟା ଗୋଟେ ବହୁତ ବଡ଼ ଦୁଃଖ, କାହିଁକିନା ସେଦିନ ୱାନ୍ ଆଣ୍ଡ ଓନ୍ଲି ଅନୁଭବ ଭାଇ, ଯାହାଙ୍କ ପାଇଁ ସିଏ ଗୀତ ଗାଇବା ଷ୍ଟାର୍ଟ କରିଥିଲେ ହ୍ୟୁମାନ ଭାଇ, କେବଳ ଅନୁଭବ ଭାଇ ହିଁ ନିଜର ଫ୍ୟାମିଲି ଭଳିଆ ଆସି ପହଞ୍ଚିଛନ୍ତି। ଆଉ ତାଙ୍କ କାନ୍ଦ ବି ଆପଣମାନେ ଦେଖିଥିବେ। ଗୋଟେ ଏତେ ବଡ଼ ହିରୋ, ସେ ନିଜେ କହୁଛନ୍ତି ଯେ ମୁଁ ଆଜି ମୋର ଆୱାଜ ହରେଇଛି। ଏଇ ଜିନିଷଟା କହିକି ସେ ଭୋ ଭୋ ଆଜି କାନ୍ଦୁଥିଲେ, କିନ୍ତୁ ସେ ଜାଗାରେ ଆଉ କୌଣସି ଆର୍ଟିଷ୍ଟମାନଙ୍କୁ ଆମେ ଦେଖିବାକୁ ପାଇଲୁନି।
ଆର୍ଟିଷ୍ଟ କ'ଣ, ଆପଣ ଦେଖନ୍ତୁ, ହ୍ୟୁମାନ ସାଗର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବି ଗୀତ ଗାଇଛନ୍ତି, ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ନା ସେପଟେ ତାଙ୍କ ଦଳର କୌଣସି ଲୋକ ଥିଲେ, ନା ଏପଟେ ଆମେ ଯଦି ଦେଖିବା ଏବେ ସରକାର ବିଜେପି ସରକାର, ଏଠି ମଧ୍ୟ CM ଯିଏ ଅଛନ୍ତି ଆମର ମୋହନ ଚରଣ ମାଝୀ, ତାଙ୍କ ପାଇଁ ମଧ୍ୟ ଯେଉଁ ପିପୁଲ୍ CM Mohan Majhi, ସେ ଗୀତ ମଧ୍ୟ ଗାଇଛନ୍ତି। କିନ୍ତୁ ତାଙ୍କର ବି କିଛି ସେମିତି ଆମେ ଏମ୍ସ ପାଖେ ଦେଖିନଥିଲୁ। ତେଣୁ କ'ଣ ଭାବୁଛି, ମାନେ କଳାକାରର କ'ଣ କିଛି ଦଳ ଥାଏ କି?
କଳାକାରର କିଛି ଦଳ ନଥାଏ। ଯଦି ସମସ୍ତେ ସେତେବେଳେ ହ୍ୟୁମାନ ଭାଇଙ୍କ ଉପରେ ଆଉ ଗୋଟେ ଆଲିଗେସନ୍ ବି ଲଗାଉଥିଲେ, ସେ ବିଜେଡ଼ିରେ ବୋଧେ ଷ୍ଟାଣ୍ଡ କରିବା ପାଇଁ ଯାଉଛନ୍ତି, ବିଜେଡ଼ି ଗୀତ ଗାଇଥିଲେ। କିନ୍ତୁ ଦେଖନ୍ତୁ, ସେ ବିଜେଡ଼ି ଗୀତ ଗାଇଥିଲେ, ସେ ଗୀତ ବି ହିଟ୍, ଆଉ ସେ ବିଜେପିର ଗୀତ ଗାଇଲେ, ସେ ଗୀତ ବି ହିଟ୍। ସେମିତି କୌଣସି ପାର୍ଟିକୁ ନେଇକି କଳାକାର କେବେ ବଞ୍ଚେନି, କଳାକାର ପାଇଁ ସବୁ ସେମ୍। ତେଣୁ ମୁଁ ମାନେ ବହୁତ ଦୁଃଖିତ, ପର୍ସନାଲି ବହୁତ ଦୁଃଖିତ। ଏଇଟା ବହୁତ ଡିସ୍କସନ୍ ବି ଆମର ହେଇଛି। କିନ୍ତୁ ଗୋଟେ କଳାକାର ମଲା, ଯଦି ଗୋଟେ ସିଙ୍ଗରର ଡେଥ୍ ହେଲା, କେବଳ ସିଙ୍ଗର ମାନେ ହିଁ, ସିଙ୍ଗର ମାନେ, ମ୍ୟୁଜିକ୍ ଡିରେକ୍ଟର ମାନେ, ଲିରିସିଷ୍ଟ ମାନଙ୍କର ସେଠି ଗୋଟେ ସମୁଦ୍ର ହେଲା, କିନ୍ତୁ କୌଣସି ଆକ୍ଟର ମାନେ ଆସିପାରିଲେନି। ସେ କ'ଣ ଆଉ କେଉଁ ହିରୋ ପାଇଁ ଗୀତ ଗାଇନାହାନ୍ତି? ସେ କ'ଣ ଆଉ କେଉଁ ହିରୋଇନ୍ ପାଇଁ ଗାଇନାହାନ୍ତି କି ଆଉ କେଉଁ ପ୍ରଡ୍ୟୁସର ତାଙ୍କର ଗୀତ କରିନାହାନ୍ତି? ମୁଁ ସେ କଥା କହୁଛି, ତାଙ୍କ ଯେଉଁ ଆକ୍ଟର ମାନେ ଯେଉଁମାନେ ଅଛନ୍ତି, ଆଉ ଯେଉଁ ହିରୋ ମାନେ ଅଛନ୍ତି, ହିରୋଇନ୍ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ହ୍ୟୁମାନ ଭାଇ ଗୀତ ଗାଇନାହାନ୍ତି? ହୁଏତ ନୂଆ ନୂଆ ହିରୋ ଯେଉଁମାନେ ସବୁ ଏଣ୍ଟ୍ରି କରିଥିଲେ, ସେମାନେ ହ୍ୟୁମାନ ଭାଇଙ୍କ ଗୀତ ପାଇଁ ହିଟ୍, ସେ ଫିଲ୍ମ କେବଳ ଗୀତ ପାଇଁ ବି ହିଟ୍ ହେଇଛି, କିନ୍ତୁ ସେ ଲୋକମାନଙ୍କର ଦେଖା ନଥିଲା ସେଠି। ଆଉ ଓଡ଼ିଶାର ଲୋକମାନଙ୍କ କଥା କ'ଣ କହିବି, ମାନେ ଜଷ୍ଟ ହ୍ୟୁମାନ ଭାଇଙ୍କ ଡେଥ୍ ଯେଉଁଦିନ ହେଲା, ତା ପୂର୍ବଦିନ ମୋତେ ଗୋଟେ ଜଣେ କଲ୍ କରିଥିଲେ, ତା ନାଁ ନେଉନି। ମୋତେ କଲ୍ କରି କହିଲେ କି ଆଉ ହ୍ୟୁମାନ ସାଗରଟା ମଦ ପିଉଥିଲା, ଆଉ କ'ଣ କରିବା, ମଦ ପିଉଥିଲା, ମରିଯିବ ଆଉ, ଏମିତି କହିଲେ। ମୁଁ ଆଉ କିଛି କହିଲିନି, ମୁଁ କହିଲି ଯାହା କହୁଛନ୍ତି ଆଉ, ମୁଁ କିଛି କହିଲିନି ତାଙ୍କୁ। ଯେଉଁଦିନ ହ୍ୟୁମାନ ଭାଇଙ୍କ ଡେଥ୍ ହେଲା, ମୁଁ ସେଦିନ ଦେଖିଲି ସୁଟ୍ ବୁଟ୍ ମାରିକି ଆସିକି ସିଏ ବାଇଟ୍ ଦେଉଛନ୍ତି ଯେ ହ୍ୟୁମାନ ସାଗର ଚାଲିଗଲେ, ବହୁତ ଭଲ ଥିଲେ, ଇଏ ଥିଲେ। ମୁଁ ସେୟା ଭାବୁଛି, ଓଡ଼ିଶା ଲୋକ, ଆମର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର କେତେଟା ରୂପ, ମାନେ ବୁଲି ପଡ଼ିଲା ବେଳକୁ ଗୋଟେ ରୂପ, ସିଧା ଠିଆ ହେଲା ଆଉ ଗୋଟେ ରୂପ। ତା ପୂର୍ବଦିନ ମୋତେ ସେ କହିଛନ୍ତି ହ୍ୟୁମାନ ସାଗରଟା ମଦ ପିଉଥିଲା, ସିଏ ବଞ୍ଚି କ'ଣ କରିବ, ଆଉ ତ ଗୀତ ଗାଇପାରୁନଥିଲା, ସେ ମରିଯିବା ଭଲ, ଏଇସବୁ କଥା କହୁଥିଲା। କିନ୍ତୁ ନାଇଁ, ସିଙ୍ଗର ନୁହଁ, ଆମର ସେ ଇଣ୍ଡଷ୍ଟ୍ରିରେ ଜଣେ ଲୋକ।
ସିଙ୍ଗର?
କିନ୍ତୁ ଯେଉଁଦିନ ହ୍ୟୁମାନଙ୍କ ଡେଥ୍ ହେଲା, ସାମ୍ନାରେ ପହଞ୍ଚି ପୁରା ସୁଟ୍ ବୁଟ୍ ଘଣ୍ଟା ଜୋତା ମାରିକି ଠିଆ ହେଇଗଲେ, ଅଧଘଣ୍ଟା ପୁରା ଘଣ୍ଟା ଘଣ୍ଟା ଧରି ବାଇଟ୍ସ ଦେଉଛନ୍ତି। ସେପଟେ ତାଙ୍କ ଡେଡ୍ ବଡି ଯାଉଛି କି ତାଙ୍କର ବାଇଟ୍ସ ଦେଉଛନ୍ତି। ଆପଣମାନେ ଜାଣିପାରୁଥିବେ, ସମସ୍ତେ କ୍ୟାମେରାରେ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ ତାଙ୍କୁ। ଭାଇଙ୍କର ଯେହେତୁ ଖ୍ରୀଷ୍ଟ ଧର୍ମର, ତେଣୁ ଆମେ ତ ତାଙ୍କ ବିଷୟରେ ଏତେ କିଛି ଜାଣିନୁ। ଆମେ ସ୍ମୃତି ସଭା ଆୟୋଜନ କରିଥିଲୁ, ପ୍ରତାପ ନଗରୀରେ ହେଇଥିଲା, ବହୁତ କଳାକାରମାନେ ସମସ୍ତେ ସାମିଲ ହେଇଥିଲୁ। ଏବେ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ଆସୋସିଏସନ୍ ହେବ କି ହ୍ୟୁମାନ ଭାଇଙ୍କ ପାଇଁ ଆମେ ଗୋଟେ ସଂସ୍ଥା, ତାଙ୍କ ନାଁରେ ସମସ୍ତେ ଷ୍ଟୁଡ଼ିଓରେ ହେଉ, ଯାହା ଯାହା ହଉ, ସମସ୍ତେ କିଛି କିଛି ଟ୍ରିବ୍ୟୁଟ୍ ଦେଉଛନ୍ତି, ସମସ୍ତେ ସ୍ପେଶିଆଲି କିଛି ହ୍ୟୁମାନ ଭାଇଙ୍କ ପାଇଁ କରୁଛନ୍ତି। ଆଉ ଦେଖାଯାଉ, ହ୍ୟୁମାନ ମାନେ ଓଡ଼ିଶା ସରକାରଙ୍କୁ ମଧ୍ୟ ଦାବି କରାହେଇଛି ହ୍ୟୁମାନ ଭାଇଙ୍କ ନାଁରେ କିଛି ଷ୍ଟାଡ଼ିୟମ୍ ହେଉ କି ଯେକୌଣସି ଜିନିଷ ଗୋଟେ କିଛି କରିବା ପାଇଁ, ଯାହା କରିବେ ଓଡ଼ିଶା ସରକାର। ଏବଂ ଆମେ ଆର୍ଟିଷ୍ଟ ହିସାବରେ ଯେତିକି ପାରିବୁ ହ୍ୟୁମାନ ଭାଇଙ୍କର ଅମର ଆତ୍ମା ପାଇଁ ଆମେ ସବୁ କରିବୁ। ଆଉ ଆମେ ଏଇଠି ଅଧାରୁ ଭାଙ୍ଗି ପଡ଼ିବୁନି, କାହିଁକିନା ହ୍ୟୁମାନ ଭାଇ ଶିଖେଇ ଦେଇକି ଯାଇଛନ୍ତି। ଯେହେତୁ ବଲିଉଡ଼ରୁ ଆର୍ଟିଷ୍ଟମାନେ ଆସିକି ଅଲିଉଡ଼ରେ ଗାଉଥିଲେ, ସେ ଜିନିଷଟାକୁ ଆମେ ଆଉ ନେକ୍ସଟ ଟାଇମ୍ କରିବା ପାଇଁ ଦେବାନି। ସମସ୍ତେ ଯେଉଁମାନେ ବି ସିଙ୍ଗର ଅଛି, ସମସ୍ତେ ଆଉ ଟିକେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଭଲ ଭଲ ଷ୍ଟାରମାନେ ଅଛନ୍ତି, ସମସ୍ତଙ୍କୁ ଆଗକୁ ଆଣନ୍ତୁ। ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେହି ଆଉ ମାନେ ସେତେ କ୍ରମଜି ଭିତରକୁ ଯାଆନ୍ତୁନି ସମସ୍ତେ, କାହିଁକିନା ଆର୍ଟିଷ୍ଟ ଲାଇଫ୍ଟା ବହୁତ ସର୍ଟେଷ୍ଟ ଲାଇଫ୍। ଶ୍ରୀଚରଣ ଭାଇ କହିଥିଲେ, ଆପଣମାନେ ସମସ୍ତେ ଶୁଣିଥିବେ, ଗୋଟେ ସର୍ଟେଷ୍ଟ ଲାଇଫ୍। କଳାକାରମାନେ ଆମେ ସାମ୍ନାରେ ଛିଡ଼ା ହେଇଛି, ସାମ୍ନାରେ ହସି ଦେଉଛେ, ଜଷ୍ଟ ସେଠି ପଳେଇଲା ପରେ ଗୋଟେ ଭାଷା କହିଦେଉଥିବା। ତେଣୁ କଳାକାର ସେମିତିଆ ନୁହେଁ। ତେଣୁ କଳାକାରକୁ ସାମ୍ନାରେ ଯଦି ଆପଣ କହୁଛନ୍ତି, ସେତିକିରେ ଖୁସି। ତେଣୁ ଏତିକି କହିବି ବାସ୍, ହ୍ୟୁମାନ ଭାଇ ବହୁତ ଜଣେ ଭଲ ମଣିଷ ଥିଲେ, ବହୁତ ବଡ଼ ସିଙ୍ଗର ଥିଲେ। ଆଉ ଆକ୍ଚୁଆଲି ଅନୁଭବ ଭାଇ ଯେଉଁଟା କହିଲେ କି ଆମେ ଆମ ଆୱାଜ ହରେଇଛୁ, ଏକା ଅନୁଭବ ଭାଇ ନୁହନ୍ତି, ସାରା ଓଡ଼ିଶା ତାଙ୍କ ଆୱାଜକୁ ହରେଇଲା।